ମିନାକ୍ଷୀ ଧର। ମିନାକ୍ଷୀ ଧରଙ୍କ ଜନ୍ମ ବାର୍ଷିକୀରେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ରାଉରକେଲାରେ। ସହରର ଜଣାଶୁଣା ଉଦ୍ଘୋଷିକା ସ୍ୱର୍ଗତା ମିନାକ୍ଷୀ ଧରଙ୍କ 54ତମ ଜନ୍ମଦିନ ଅବସରରେ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ରାଉରକେଲାର ହୋଟେଲ ସୋଲାସଠାରେ ଅନୁଷ୍ଠିତ ହୋଇଯାଇଛି। ମିନାକ୍ଷୀ ଧର ଫାଉଣ୍ଡେସନ ଓ ମ୍ୟୁଜିକ୍ ଥେରାପିର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଶ୍ରମମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସ୍ୱର୍ଗତା ଧରଙ୍କ ସ୍ମୃତିଚାରଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶ୍ରୀ ନାୟକ ମୀନାକ୍ଷୀଙ୍କୁ ବହୁମୁଖୀ ପ୍ରତିଭାର ଅଧିକାରିଣୀ ବୋଲି ଅଭିହିତ କରିବା ସହ ସେ ଆଚରଣ ଉଚ୍ଚାରଣ ସମନ୍ୱୟର ପ୍ରତୀକ ଥିଲେ ବୋଲି କହିଥିଲେ। ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆବାହକ ନଳିନୀକାନ୍ତ ଧର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମ୍ୟୁଜିକ୍ ଥେରାପିର ପ୍ରତିଷ୍ଠାତା ଶୈଳେନ୍ଦ୍ର କୁମାର ମହାନ୍ତି ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟତମ ଅତିଥି ପ୍ରାଧ୍ୟାପକ ଡକ୍ଟର ସନାତନ ପ୍ରଧାନ ଓ ଭଗବାନ ପତି ମୀନାକ୍ଷୀଙ୍କ ସ୍ମୃତିଚାରଣ କରି କହିଲେ ଯେ ସଙ୍ଗୀତ ହେଉଛି ଈଶ୍ୱରୀୟ ଗୁଣ। ମୀନାକ୍ଷୀଙ୍କ ଜୀବନ ସାର୍ଥକ ଥିଲା ବୋଲି ସେ ମତ ଦେଇଥିଲେ। ନିରୁପମା ପତି ସଭା ସଞ୍ଚାଳନ କରିଥିବା ବେଳେ ସୁଶ୍ରୀ ମୋନାଲିସା ସାହୁ ସଙ୍ଗୀତ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ସୁନୀଲ କାଏଲ, ମନୋରଞ୍ଜନ ଦାସ, ମିଲୁ ଜେନା, ଜୟନ୍ତୀ ବେବର୍ତ୍ତା, କିଶୋର ସିଂ, ଝୁନୁ ନାୟକ, ମୁଖ୍ୟ ଅତିଥି ଶାରଦା ପ୍ରସାଦ ନାୟକ, ବିମଳ ସାହୁ, ମୀନାକ୍ଷୀ, ତରୁଣ କୁମାର, ଶୈଳେନ୍ଦ୍ର ମହାନ୍ତି, ରଞ୍ଜିତ ପ୍ରଧାନ, ବିଜୟଲକ୍ଷ୍ମୀ ଶ୍ରୀଚନ୍ଦନ, ଏମ୍ ମାଲେଶ୍ୱରୀମ୍, ଡକ୍ଟର ସୁଶାନ୍ତ ପାଣି, ରମେଶ ସୁନା, ଅଜିତ ମୋହନ ପୂଜାରୀ ପ୍ରମୁଖ ସୁମଧୁର ସଙ୍ଗୀତ ପରିବେଷଣ କରି ସ୍ୱର୍ଗତା ଧରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୀମତୀ ପତି ଶ୍ଲୋକ ପାଠ କରିଥିଲେ। ଆବାହକ ଶ୍ରୀ ଧର ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଡକ୍ଟର ପୀତବାସ ମିଶ୍ର, ବ୍ରଜେନ୍ଦ୍ର ଦାସ, ପୁଷ୍ପା ଲେଙ୍କା, ଶଙ୍କର ଜେନା, ଅକ୍ଷୟ ଧଳ, ଅଶୋକ ପଟ୍ଟନାୟକ, ଚନ୍ଦ୍ରଶେଖର ପାଢ଼ୀ, ସୂର୍ଯ୍ୟନାରାୟଣ ପାଢ଼ୀ, ଉମେଶ ଚନ୍ଦ୍ର ବେହେରା, ୱାଇ ହେମଲତା, କୁଞ୍ଜବିହାରୀ ରାଉତ, ରାଜୀବ ସିଂ, ପ୍ରମୋଦ ସାହୁଙ୍କ ସମେତ ଅନେକ ଶ୍ରୋତା ଉପସ୍ଥିତ ଥିଲାବେଳେ ବିବେକାନନ୍ଦ ଦାସ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
କାର୍ଯ୍ୟକ୍ରମ ମିନାକ୍ଷୀ ଧର ସ୍ମୃତି ଫାଉଣ୍ଡେସନ ତରଫରୁ ଯେଉଁ ହେଲା, ଆପଣ ଅତିଥି ଭାବରେ ଆସିଥିଲେ, ସେ ସମ୍ପର୍କରେ ପଦେ।
ମିନାକ୍ଷୀ ଧର ଇଏ ସହରର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ମିନାକ୍ଷୀ ଧର ଅନ୍ୟମାନଙ୍କ ପାଇଁ ଯାହା ହେଉନା କାହିଁକି, ମୁଁ ତ ଜାଣିଛି ସିଏ ମୋ ପାଇଁ ଗୋଟେ ଥିଲେ ସାନ ଭଉଣୀର ଆଦର୍ଶ। ରାଉରକେଲାର ନାଁକୁ ଆଜି ଓଡ଼ିଶା ମାଟିରେ ନାହିଁ, ଓଡ଼ିଶା ବାହାରେ ମଧ୍ୟ ପରିଚିତ କରେଇଥିଲେ ଏବଂ ସବୁ କ୍ଷେତ୍ରରେ ତାଙ୍କ ଅମାୟିକ ବ୍ୟକ୍ତିତ୍ୱ ସମସ୍ତ ସେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। କିନ୍ତୁ ଭଗବାନ ତାଙ୍କଠୁ ଆମଠୁ ତାଙ୍କୁ ନେଇଗଲେ। କିନ୍ତୁ ଧନ୍ୟବାଦ ଦେବି ସହର ସେବା ସମିତି ଏବଂ ଆପଣ ମ୍ୟୁଜିକ୍ ଥେରାପି ଏବଂ ତାଙ୍କର ସ୍ୱାମୀ ଆମର ନଳିନୀ ଧର ମହୋଦୟଙ୍କୁ ଏବଂ ବିଶେଷ କରି ସହର ସେବା ସମିତିର ମୁଖ୍ୟ ଯିଏ ଆମର ସୁରେନ୍ଦ୍ର ମହାନ୍ତି, ଆଜି ସେଇ ମୀନାକ୍ଷୀର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆଜି ଏଇ ଜନ୍ମଦିନର କାର୍ଯ୍ୟକ୍ରମ, 54ତମ ଜନ୍ମଦିବସର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ସହରର ଅନେକ ମାନିଗୁଣୀ ବ୍ୟକ୍ତିତ୍ୱ ଆସିଛନ୍ତି ବକ୍ତବ୍ୟ ଦେବା ପାଇଁ ନୁହଁ ଏବଂ ମୀନାକ୍ଷୀର ଜନ୍ମଦିନକୁ ସେଲିବ୍ରେସନ୍ କରିବା ପାଇଁ ନିଆରା ଢଙ୍ଗରେ ଏବଂ ସମସ୍ତେ ଗୀତ ଗାଉଛନ୍ତି। ସହରର ଯେଉଁମାନେ, ମୁଁ ତ କହିବିନି ପ୍ରଫେସନାଲ୍ ସିଙ୍ଗର ବୋଲିକି, ସହରର ଅନେକ ବୁଦ୍ଧିଜୀବୀ ଆଜି ମଧ୍ୟ ତାଙ୍କର ସଙ୍ଗୀତ ପରିବେଷଣ କରିଛନ୍ତି। କାର୍ଯ୍ୟକ୍ରମ ଚାଲୁ ରହିଛି। ନିହାତି ଭାବରେ ଧନ୍ୟବାଦ ଦେଉଛି ସହର ସେବା ସମିତିକୁ ଏବଂ ମ୍ୟୁଜିକ୍ ଥେରାପି ଅନୁଷ୍ଠାନ ସହିତ ଆଜି ଯେଉଁମାନେ ଆସି ତାଙ୍କୁ ସମୟ ଦେଇଛନ୍ତି ଏବଂ ପଦେ ପଦେ ଗୀତ ଗାଇଛନ୍ତି ମୀନାକ୍ଷୀ ପାଇଁ, ତାଙ୍କୁ ମୋର ଅନେକ ଅନେକ ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।